ଭାରି ଖୁସି ଲାଗୁଛି ଆଜି ଡାକୋଟା ଯେଉଁ ପ୍ରତ୍ୟାବର୍ତ୍ତନ କରୁଛି ଓଡ଼ିଶାକୁ, ଯାହା କାଲକାଟାରେ ଥିଲା। ବିଜୁବାବୁ ଲାଷ୍ଟ ଚଲେଇକି ଯେଉଁ କାଲକାଟା ରଖିଥିଲେ, 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ତାଙ୍କର ଦାୟାଦ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଫାଇନାଲି ତାକୁ ଆଣିଲେ। ଇଏ ଲୋକ ଭାରତର ଆକ୍ଚୁଆଲି ରତ୍ନ, ଓଡ଼ିଶାର ସିଂହ ଆଉ ଭାରତର ଜଣେ ଜନମହାନାୟକ। ଆଜି ଗର୍ବ ଗୌରବ ଆମ ସମସ୍ତଙ୍କର। ଏ ବିଜୁବାବୁଙ୍କୁ କେମିତି ଭାରତରତ୍ନ ମିଳିବ, ଏ ଜନ ଆନ୍ଦୋଳନ ରୂପାନ୍ତରିତ ହେଉ, ଏତିକି ମୁଁ ସମସ୍ତଙ୍କୁ ଆଶା କରୁଛି। ମହାପ୍ରଭୁ ବିଜୁବାବୁ ଯେଉଁଠି ରହିଥାନ୍ତୁ ଭଲରେ ଥାଆନ୍ତୁ। ଆଉ ତାଙ୍କର ଯେଉଁ ସ୍ମୃତି, ଆଜି ପ୍ଲେନ୍କୁ ଦେଖିଲା ପରେ ମନରେ ଯେଉଁ ଖୁସି, ତାହା କଥାରେ ବକ୍ତବ୍ୟ ଦେବାଟା ମୋ ପାଇଁ ସମୀଚୀନ ହେବ ନାହିଁ। କିନ୍ତୁ ଏ ପ୍ଲେନ୍ଟିକୁ ସୁରକ୍ଷିତ କରି ତା'ର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଏବଂ ପ୍ରତ୍ୟେକ ସ୍କୁଲକୁ, ପ୍ରତ୍ୟେକ ସ୍କୁଲର ପିଲାଙ୍କୁ ବିଜୁବାବୁଙ୍କର ଯେଉଁ କରିସ୍ମା, ଯେଉଁ ବାହାଦୁରୀ, ଯେଉଁ ଏରୋପ୍ଲେନ୍ ଉପରେ ସିଏ ଦେଖେଇଛନ୍ତି, ଯାହାର ଐତିହାସିକ ଏରୋପ୍ଲେନ୍ ଦେଖିବା ପାଇଁ ସାରା ଓଡ଼ିଶା ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି, ତାକୁ ପ୍ରତ୍ୟେକ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଖନ୍ତୁ ଆର ଉପଭୋଗ କରନ୍ତୁ ଏବଂ ଏ ଭାରତର ଯୋଗ୍ୟ ସନ୍ତାନଙ୍କୁ ଏହାଠୁ ବଡ଼ ସମ୍ମାନ ଆଉ କିଛି ନ ହୋଇପାରେ। ଜୟ ହିନ୍ଦ।